କାନ କାମୁଡ଼ିକିରି ଛିଡ଼େଇ ଦେଇକି ଚାରି ଜଣ ମଣିଷ ସେ ମାଡ଼ଗୋଟ କରିକିରି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଜରିପଡ଼ା ଜଗନ୍ନାଥପୁର ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା, ଯାହାକି ମନୁଷ୍ୟ ସମାଜକୁ ପୁରା ହତବାକ କରିଦେଇଛି। ଗାଁରେ ଚାଲିଛି ଭଉଁରୀ ଯାତ୍ରା, ଆଉ ଭଉଁରୀ ଯାତ୍ରା ପାଇଁ ସମ୍ପୂର୍ଣ୍ଣ ଜରିପଡ଼ା ଅଞ୍ଚଳ ହୋଇଉଠିଛି ଚଳଚଞ୍ଚଳ। କିନ୍ତୁ ଏତିକି ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଗନ୍ନାଥପୁର ଗାଁର କେତେକ ଯୁବକ ଜାଗୁଳାଇ ମନ୍ଦିରଠାରେ 24 ବର୍ଷୀୟ ସାଧୁ ବେହେରାଙ୍କୁ ଆକ୍ରମଣ କରିଥିଲେ। ସୂଚନା ମୁତାବିକ 4ରୁ 5 ଜଣ ଯୁବକ ରାଗରେ ସାଧୁଙ୍କୁ ମାଡ଼ି ବସି ତାଙ୍କର ଡାହାଣ କାନ କାମୁଡ଼ି ସମ୍ପୂର୍ଣ୍ଣ ଛିଣ୍ଡାଇ ଦେଇଥିଲେ। ଆଉ କାନକୁ ଛିଣ୍ଡାଇ କୁକୁରକୁ ଦେଉଥିଲେ ଖଣ୍ଡିଆ କାନ। ତେବେ ଛିଣ୍ଡା କାନକୁ ଉଦ୍ଧାର କରିଥିଲେ ଗ୍ରାମବାସୀ। ସେପଟେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଉ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଟାଙ୍ଗୀରୁ ରାକେଶ ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।